ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱରରେ ବିମାନ ଚଳାଚଳ ପ୍ରଭାବିତ। ସକାଳୁ ଭୁବନେଶ୍ୱରରେ କେବଳ ଗୋଟିଏ ବିମାନ ଉଡ଼ାଣ ଭରିଥିବା ବେଳେ ରନ୍ୱେରେ ଅଟକିଛି ଏକାଧିକ ବିମାନ। ସେପଟେ ସାରା ରାଜ୍ୟରେ ଘନ କୁହୁଡ଼ିର ପ୍ରକୋପ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଭସା ପୋଲ। 50 ଯାତ୍ରୀ, ଗୋଟିଏ ବସ୍ ଓ ଦୁଇଟି କାର୍ ସହ ଅଟକି ରହିଲା ଅଧଘଣ୍ଟା। ଜଣେ ଯାତ୍ରୀ ନିଖୋଜ ସୂଚନା, ଖୋଜାଖୋଜି ଜାରି। ଅନୁଗୁଳରେ ଲଗାତାର 2 ଦିନରେ ଦୁଇ ମୁଣ୍ଡ ନେଲାଣି ଦନ୍ତା। ବଡ଼କେରା ନିକଟସ୍ଥ ଗୁରଙ୍ଗରେ ଜଣେ ବ୍ୟକ୍ତିଙ୍କୁ ଦଳି ମାରିଲା ହାତୀ। ଗତକାଲି ସୁନାଭୂଇଁ ସାହିରେ ଜଣେ ମହିଳାଙ୍କୁ ଦଳି ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ନୂଆବର୍ଷକୁ ଦେଶବ୍ୟାପୀ ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ଆନନ୍ଦ ଉଠାଇଲେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ welcome. ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଦର୍ଶନରୁ ନୂତନ ବର୍ଷର ପହିଲି ଦିବସ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆଶିଷ ନେବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ଠାକୁରଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ କରିବାକୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼। ନୂଆବର୍ଷରୁ ନୂଆ ନିୟମ, ଦରମାଠୁ ପ୍ୟାନ୍ କାର୍ଡ ଯାଏ ହେବ ବଡ଼ ପରିବର୍ତ୍ତନ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ଉପୁଜିବ ସମସ୍ୟା। ଆଜିଠୁ ମହଙ୍ଗା ହୋଇଯିବ କାର୍। ଅଷ୍ଟମ ବେତନ କମିଶନ ଲାଗୁ ନେଇ ମିଳିବ ଖୁସି ଖବର। ବଦଳିପାରେ ବ୍ୟାଙ୍କିଂ ଓ ଟ୍ୟାକ୍ସ ସହ ଜଡ଼ିତ ନିୟମ।